ଯେଉଁ ଆମର ଶାଗ ମୁଗ ଆଗେ ଆଈ ମା' କାଳର ଥିଲା ଟେଷ୍ଟ, ଆଜି ବି ସେମିତି ରହିଛି। ଯେତେ ଚାଇନିଜ୍ ଖାଇଲେ ବି ଆମର ସେଇ ଶାଗ ମୁଗରେ ହିଁ ମନ, ଜାଣିଥିବେ ଓଡ଼ିଆମାନଙ୍କର। ଚାଲନ୍ତୁ, ଆଜି ସେହିପରି ଗୋଟିଏ ସୁଣୁସୁଣିଆ ଶାଗ ବା ଚାରିପତ୍ରିଆ ଶାଗ, ମୁଁ ଶାଗ ମୁଗର ଗୋଟେ ରେସିପି ଆପଣମାନଙ୍କୁ ନେଇ ଆସିଛି। ସମସ୍ତଙ୍କର ଅଲଗା ଅଲଗା ପ୍ରକାର ରୋଷେଇ ଥାଏ। ଆଜି କାହାର କେଉଁ ପ୍ରକାର ରୋଷେଇ ଯେଉଁ ୟୁଟ୍ୟୁବ୍ ହେବାରୁ ଆମେ ଜାଣିପାରିଲେ। ତ ଦେଖିବା ଆଜି ଆମେ କେମିତି ବନେଇଛୁ, ଆପଣଙ୍କୁ କେମିତି ଲାଗୁଛି ସେଇ ଶାଗ ମୁଗ ରେସିପିଟି ଆପଣ ଦେଖିବେ, କମେଣ୍ଟ କରି କହିବେ। ତ ଦେଖନ୍ତୁ, ଆଗେ ମୁଗ ଜାଇଟାକୁ ଟିକେ ମାନେ ଭଜା କରିଦେବା ବା ଭଜା କରିନେବା। କାହିଁକି ଆମର ଟିକେ ମୁଗ ଜାଇରେ ଗୋଟେ କଞ୍ଚାରେ ଥିବ, ତାପରେ ଭାଜିଦେଲେ ଟିକେ ଭଲ ସ୍ମେଲ୍ ଆସିବ, ଭଲ ବାସ୍ନା ବି ଆସିବ। ତାପରେ ସିଝେଇକି ଦେବା, ଟିକେ ଧୋଇକିରି ତାକୁ ସଫା ପାଣିଟା ଟିକେ କରିକିରି, ସଫା ପାଣିଟା ଧୋଇକିରି ଟିକେ ଗୋଟିଏ ସିଟି ଆମେ ଦେବା। ଯେମିତି ଆମେ ଇଜିରେ ହେବ ଆଉ ଶୀଘ୍ର ହେବ, ସେଇ ହିସାବରେ ଆମେ ବନାଉଛେ। ଆମେ ପ୍ରେସରରେ ଗୋଟେ କି ଦୁଇଟା ସିଟି ଦେଇଦେଲା ପରେ ଆମକୁ ଶୀଘ୍ର ହେଇଯିବାର ଅଛି। ଶାଗଟାକୁ ଆମେ କ'ଣ କରିଥିବେ, ଧୋଇକିରି ସଫା କରି ନେଇକିରି ରଖିଥିବା। ତାପରେ ଆମେ ଗୋଟେ କଡ଼େଇ ବସେଇବା। ଶାଗକୁ ଯେତେ ଶାଗ ହେଇଥାଉ, ଯେଉଁ ଶାଗ ପ୍ରକାର ହେଇଥାଉ, ତାକୁ ଆମେ ସୋରିଷ ତେଲରେ ରୋଷେଇ କଲେ ତା'ର ଟିକେ ଅଲଗା ବାସ୍ନା, ଜାଣିଥିବେ। ଯେତେ ଶାଗ ମୁଗକୁ ଯେତେ ଆଉ ଯେତେବେଳେ ମାଛ ଚିଙ୍ଗୁଡ଼ିକି ଏଇ ଯେଉଁ ଆମିଷ ଯେମିତି ସୋରିଷ ତେଲରେ ବାସ୍ନା ହୁଏ, ଭଲ ଲାଗେ, ଟେଷ୍ଟ ଆସେ, ଶାଗ ମୁଗକୁ ହେଲେ ସୋରିଷ ତେଲରେ ବନେଇଲେ ସେମିତି ବାସ୍ନା ହୁଏ। ଆପଣ ଜିରା ସୋରିଷ ଟିକେ, ସୋରିଷ ଗରମ ତେଲ ଗରମ ହେଲା ତରୁ ଜିରା ସୋରିଷ ଟିକେ ପକାଇଦେବା ଫୁଟଣଟା ପାଇଁ। ତାପରେ ଶୁଖିଲା ଲଙ୍କା ଦେବା। ଶାଗର ଘାଣ୍ଟ ବା ଯେଉଁ କହିବା ଶାଗ ମୁଗର ଘାଣ୍ଟକୁ ଟିକେ ଶୁଖିଲା ଲଙ୍କା ଦେଲେ ତା'ର ବାସ୍ନା ନିଆରା। ତାପରେ ନେବା ଛୋଟ ଛୋଟ ବଡ଼ି ଟିକେ, ଫୁଲ ବଡ଼ି ତା'ର 4-5ଟା ଖଣ୍ଡେ ନେଇଗଲି। ତ ତାପରେ ରସୁଣ ପକାଇଦେଲେ ନା ବାଃ, ମାଛ ଭଜା ବି ସାଇଡ଼୍ କରିବେ ମାଛର ଭଜାକୁ ଶାଗ ଘାଣ୍ଟ ଯଦି ଖାଇବା ପାଇଁ। ତାପରେ ଯେଉଁ ପକାଇଲେ ରସୁଣ, ରସୁଣର ଟିକିଏ ସ୍ମେଲ୍ ଆସିଗଲେ ତାପରେ ଆମେ ଦେବା ପିଆଜ। ଫାଷ୍ଟ ଆମେ ରସୁଣ ହିଁ ଦେବା। ତ ସେଇଥିପାଇଁ ରସୁଣଟା 2-4 ମିନିଟ୍ ଭାଜି ହେଲା ପରେ ମିଡ଼ିଲ୍ ମାନେ ସିମ୍ ଜାଳରେ, ତାପରେ ଦେଲେ ଆମେ ପିଆଜ। ପିଆଜକୁ ଆମେ ଟିକେ ଆଉ ଟିକେ ଭାଜିଦେବା। ଆମର ତ ସେପଟେ ମୁଗ ଜାଇଟାକୁ ଭଲ ଭାବରେ ପ୍ରେସରରେ ସିଝେଇ ଦେଇଛେ। ଆଉ ଆମେ ଯେଉଁ ଶାଗକୁ ଧୋଇକିରି ରଖିଥିଲେ, ଆମର ପିଆଜଟା ଟିକେ ବ୍ରାଉନ୍ ହେଇକିରି ଆସିଲେ ତାପରେ ଦେବା ଆମେ ଶାଗ। ତ ଆମେ ଏବେ ଏଇଟାକୁ ଭାଜିଦେବା ଭଲ ଭାବରେ 2-4 ମିନିଟ୍, ଆଉ ସିମ୍ ଜାଳରେ ହିଁ ଭାଜିବା। ଆମର ଦେଖନ୍ତୁ, ଏଇ ଶାଗକୁ ଚାରିପତ୍ରିଆ ଶାଗ କିଏ କୁହନ୍ତି ବା ସୁଣୁସୁଣିଆ ଶାଗ କହନ୍ତି। ତ ଆମର ଏ ଭିଡ଼ିଓଟାକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଆଉ ଅଧିକରୁ ଅଧିକ ଭଲ ଲାଗିଲେ ସେୟାର ବି କରନ୍ତୁ। ଦେଖିବେ, ଏବେ ମୁଁ ଏବେ ଶାଗଟାକୁ ଦେଇଦେଲି। ଶାଗଟା ଦେଇକରି ଆଉ 2-4 ମିନିଟ୍ ଏପଟ ସେପଟ କରିଦେବା। କାହାକୁ କାହାକୁ ଏଇ ଶାଗ ଭଲ ଲାଗେ କମେଣ୍ଟ କରିକିରି କୁହନ୍ତୁ। ଏଇଟା ହେଉଛି ସୁଣୁସୁଣିଆ ଶାଗ, ଆଉ ଯେଉଁମାନେ କହୁଛନ୍ତି ଏଇଟା ଚାରିପତ୍ରିଆ ଶାଗ, ଆମେ ଏପଟେ କହୁ ସୁଣୁସୁଣିଆ ଶାଗ। ତ ଶାଗ ଭଜାଟା ଆମେ ଭଲ ଭାବରେ କ'ଣ କରିବା, 2-4 ଥର ଏପଟ ସେପଟ କରିନେବା। ଆମର ଶାଗର ଯେତିକ ଇଏ ଥିବ, ମାନେ ଆଉ ଗୋଟେ ବାସ୍ନା ଆସିବ ନା, ଆଗେ ଭାଜିଲା ଭିତରେ ହିଁ ତା'ର ବାସ୍ନାଟା ଯିବ। ଆମର ଭଲ ଭାବରେ ଶାଗଟାକୁ ଭାଜିଦେବା। ସେପଟେ ତ ମୁଗ ଯାଇକି ଆମେ ଗୋଟେ ସିଟି ଲଗେଇ ଦେଇଛେ। ମୁଗ ଜାଇଟାକୁ ଗୋଟେ ସିଟି ଲଗେଇଦେଲେ ଶାଗଟା ତ ଶୀଘ୍ର କଡ଼େଇରେ ହେଇଯିବ, ମୁଗ ଜାଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ପ୍ରେସର୍ କୁକର୍ ବ୍ୟବହାର କରିଥିଲେ। ଆମେ ସେଇଟା ସିଝିଗଲେ ଏଇଟା ବି ଟିକେ ବଗରା କଲେ। ଏବେ ଯେମିତି ମୁଁ ଆପଣଙ୍କୁ କହୁଛି ନା, ସେଇ ହିସାବରେ ଆପଣ ବନେଇବେ, ଶୀଘ୍ର ହେବ ଆଉ ଟେଷ୍ଟ ବି ସେମିତି ସେମ୍, ଯେଉଁ ଆମର ମା' ଆଈ କାଳର ଯେମିତି ଥିଲା ସେମିତି ଲାଗିବ। ଶାଗ ମୁଗର କେବେ ବି ଟେଷ୍ଟ ଅଲଗା ହେଇନି। କେତେ କିଏ ଅଲଗା ଅଲଗା ଡିଫରେଣ୍ଟ ଭାବରେ ବନେଇଲେ ବି ସବୁ ଯାକ ସେମ୍ ଲାଗେ, ଖାଲି ବନେଇବା ଶୈଳୀଟା ଟିକେ ଅଲଗା ଥାଏ। ତ ସେଇଟା ଆମେ ବନେଇବା ଅଲଗା ଭାବରେ। ତ ସେ ଶାଗ ମୁଗ ପାଇଁ ଏବେ କ'ଣ କରିବା, ଏଥିରେ ଅଧା ମୁଗ ସିଝିଛି, ମାନେ ମୁଗଟା ବେଶୀ ଯଦି ସିଝିଲେ କେଚକେଚା ହେଇଯିବ। ଆଉ ଏଇଟା ହେଉଛି ଶାଗ ମୁଗର ଘାଣ୍ଟ ନୁହେଁ, ଏଇଟା ହେଉଛି ଖଡ଼ା, ଖରଡ଼ା। ମାନେ ଖରଡ଼ା ଯଦି କହିବା, ଯଦି ଘାଣ୍ଟଟା ଟିକେ ପେଷ୍ଟ ଭଳିଆ ହେବ, ଖରଡ଼ାଟା ଟିକେ ଗୋଟା ଗୋଟା ରହିବାକୁ ପଡ଼ିବ ମୁଗର। ଏଇଟା ହେଉଛି ଶାଗର ଖରଡ଼ା, ସେଇଥିପାଇଁ ଟିକେ ଗୋଟା ଗୋଟା ରହିଛି। ଆଉ ଏଇଥିରେ ଆମେ ପକେଇକିରି ଆଉ 2-4 ମିନିଟ୍ ସିଝେଇ ଦେଲେ ଆକୁ ତାକୁ ଭଲ ଭାବରେ ବାସ୍ନାଟା ବାହାରିବ। ଏ ଯେଉଁ ରସୁଣର ବାସ୍ନାଟା ନା, ବାহ, ଅଧେ ସିଝିଲା ଉତାରୁ ଘର ସାରା ମାଛ ବି ସାଇଡ଼୍ କରିକିରି ଏହି ଭାତକୁ ଏଇ କ'ଣ ଭଜା, ଏଇ ଯେଉଁ ଶାଗ ଭଜା ଖାଇକିରି ପେଟ ଭରିଯିବ।
ତ ଦେଖିଲେ, ଏବେ ଆମର ଶାଗର ଆହୁରି 2-4 ମିନିଟ୍ ଖଣ୍ଡେ ଦେବା। ତାପରେ ଏବେ କ'ଣ କରିବା, ତା ସିଝେଇବା ପାଇଁ ଆଉ ଟିକେ ଢାଙ୍କୁଣୀ ଲଗେଇଦେବା। ଏଇ ଯେଉଁ ମୁଗକୁ ଶାଗକୁ, ଏଇ ଶାଗଟା ବେଶୀ କମ୍ ସମୟ ଭିତରେ ସିଝିଯିବ, ବେଶୀ ସମୟ ନେବନି। ଥରେ ଦୁଇଥର ଢାଙ୍କୁଣୀ ଦେଇକିରି ଏମିତି ବାହାର କରିଦେବା। ଆମର ଶାଗ ମୁଗରେ ଲୁଣ ପକେଇକିରି, ଆଗେ ବି ଲୁଣ ପକେଇବେନି, କାହିଁକି ଶୀଘ୍ର ଏଇଟା ଜଣା ପଡ଼ିବନି। ଶାଗଟା ଟିକେ ଲହିଲା ଉତାରୁ ହିଁ ଶାଗରେ ଲୁଣ ପକେଇବା ଆମ, ନହେଲେ ଅଧିକ ଲୁଣ ହେଇଯିବ। ଶାଗଟା ପରେ ଯଦି ପକେଇବା, ଯଦି ନୋଇଗଲେ, ସେ ଯେଉଁ ଆମେ ହିସାବରେ ଅଧିକ ହିସାବରେ ଦେଇଥିବା, ଲହିଗଲେ କମ୍ ହେଇଯିବ। ଟିକେ ପରେ ସିଝିଲା ଉତ୍ତାରୁ ହିଁ ଆକୁ ଲୁଣ ଦେବେ। ଦେଖନ୍ତୁ, ଏବେ ବଡ଼ି ଶାଗ ସବୁ ସିଝିଗଲା। ବଡ଼ି ଯାକ ଯେତେବେଳେ ଫୁଲା ଫୁଲା ହେଇକିରି ମୋଟା ମୋଟା ହେଇକିରି ଦେଖାଯିବ ନା, ସିଝିଗଲା ଆମର। ଏବେ ଆକୁ ଯଦି ଆପଣମାନେ ଚାହୁଁଥିବେ, ଅଧିକ ପାଣି କଲେ ଇଏ ଖରଡ଼ା ଭଲ ଲାଗିବନି। ଘାଣ୍ଟ ଅଲଗା, ଖରଡ଼ା ଅଲଗା। ଏବେ ମୋର ଶାଗ ହେଇଗଲା, ଶାଗ ଖରଡ଼ା। ଦେଖନ୍ତୁ, ଏବେ ଏଇଟା ପଖାଳ ସାଙ୍ଗରେ ଖାଇ ହେବ, ଡାଲି ଭାତ ସାଙ୍ଗରେ ବି ଖାଇ ହେବ।
ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।